ଜିଲ୍ଲା ସଦର ବନଖଣ୍ଡ ପକ୍ଷରୁ ଚଢାଉ କରାଯାଇ ଏକ ପିକଅପ୍ ଭ୍ୟାନ୍ ସହିତ ମୂଲ୍ୟବାନ 81 ଖଣ୍ଡ ଶାଳ କାଠକୁ ଜବତ କରାଯାଇଛି। ରେଞ୍ଜର ମନୋରଞ୍ଜନ ବାଘଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ ସହରର ପଟ୍ଟାବାଡ଼ି କେନ୍ଦ୍ରୀୟ ନର୍ସରୀ ପାଖରେ ଚଢାଉ କରିଥିଲେ। ବରଗଡ଼ ଜିଲ୍ଲା ବାଦିପାଲି ଗାଁର ଉପେନ୍ଦ୍ର ମେହେର ଓ ବିନିକା ବ୍ଲକ ଭଣ୍ଡାର ଗାଁର ରଘୁନାଥ ବଢ଼େଇ ଏହି ମୂଲ୍ୟବାନ କାଠ ଚୋରା ଚାଲାଣ କରୁଥିବା ସମୟରେ ଏହି ଚଢାଉ କରାଯାଇଥିଲା। ବନ ବିଭାଗ କାଠ ବୋଝେଇ ସହିତ ଉଭୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଏହି କାଠ କେଉଁଠୁ ଆସୁଥିଲା ଓ ତଥା କୁଆଡ଼େ ଯାଇଥାନ୍ତା, ଏ ସମ୍ପର୍କରେ ଅଭିଯୁକ୍ତମାନଙ୍କୁ ବନ କର୍ମଚାରୀମାନେ ପଚରାଉଚରା କରୁଛନ୍ତି। ତେବେ ଗତ ଜାନୁଆରୀ ମାସରୁ କାଠ ଚୋରି ସମ୍ପର୍କରେ କେବଳ ଏହି ଗୋଟିଏ କେସ୍ କରାଯାଇଛି। ସଦର ରେଞ୍ଜରେ ଅନେକ ମୂଲ୍ୟବାନ କାଠ ଚୋରି ହେଉଥିବାର ବାରମ୍ବାର ଅଭିଯୋଗ ଆସୁଥିଲେ ବି ବନ କର୍ମଚାରୀଙ୍କ ନୀରବତା ନେଇ ସାଧାରଣରେ ପ୍ରଶ୍ନ ହେଉଥିଲା। ତେବେ ରେଞ୍ଜ କର୍ମଚାରୀ ଏହି ଚୋରି ସମ୍ପର୍କରେ ଏକ ମାମଲାକୁ ରୁଜୁ କରି ଅଧିକ ଅନୁସନ୍ଧାନ କରୁଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।